Hello guys, welcome back to our new vlog. ତ ବର୍ତ୍ତମାନ ଆପଣମାନେ ମୋତେ ଦେଖିପାରୁଥିବେ, ବର୍ତ୍ତମାନ ଆଜି ଗୋଟେ ନୂଆ ଜାଗାକୁ ମୁଁ ଆସିଛି ଆପଣମାନଙ୍କୁ ନେଇକି ବୁଲେଇବା ପାଇଁ। ତ ସେ ଜାଗାଟି ହେଉଛି ଦିଲ୍ଲୀରେ ଗୋଟେ ଜାଗା ଅଛି ସାଉଥ୍ ଏକ୍ସଟେନସନ୍। ସେ ସାଉଥ୍ ଏକ୍ସଟେନସନ୍ ପାଖରେ ଗୋଟେ ଅଛି ଆଣ୍ଡ୍ରୁସଗଞ୍ଜ। ତ ସେ ଆଣ୍ଡ୍ରୁସଗଞ୍ଜ ପାଖରେ ଗୋଟେ କେବି ଅଛି ସ୍କୁଲ। ତ ସେ ସ୍କୁଲଟା କେନ୍ଦ୍ରୀୟ ବିଦ୍ୟାଳୟ ସାଇଡ଼୍ରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ସେଇଟା ମୁଁ ଦେଖେଇବି। ତ ସେଠିକି ସୁଇମିଂ କରିବା ପାଇଁ ଆଉ ଆମର ଜଣେ ପିଲାକୁ ନେଇକି ଆସିଛି ମୁଁ। ଏଠି ସୁଇମିଂ କରିବା ପାଇଁ ହେଲେ ଏଇଟା ମନ୍ଥଲି, ଆଉ ମନ୍ଥଲି 15 ଦିନ ପାଇଁ ବି ଅଛି ଚାର୍ଜ। ତ ଚାର୍ଜ ଦେବା ପାଇଁ ପଡ଼ୁଛି। ଆଉ ଏକ୍ସଟ୍ରା କଷ୍ଟ୍ୟୁମ୍ ପାଇଁ 300 ଟଙ୍କା ଲାଗୁଛି, ଚଷମା ପାଇଁ 300 ଟଙ୍କା ଲାଗୁଛି, ଟୋପି ପାଇଁ 200 ଟଙ୍କା ଲାଗୁଛି। ଏଗୁଡ଼ା ସବୁ ନେବା ପାଇଁ ପଡ଼ୁଛି। ଆଉ ଯିଏ ନ ନେବ ସେମିତି ବି କରିପାରିବ। ତ ଛୋଟ ଛୋଟ ବର୍ଷ 5 ବର୍ଷ ପିଲା ବି ଅଛନ୍ତି। ଛୋଟ ଛୋଟ ପିଲା ଷ୍ଟାର୍ଟିଂରୁ ମାନେ ତାଙ୍କର ବଡ଼ ବଡ଼ ପିଲାମାନେ ବି କରୁଛନ୍ତି। ବହୁତ ବହୁତ ବୟସର ସବୁ, ମାନେ ଯେଉଁମାନେ ବୟସ୍କ ହେଇଗଲେଣି 30, 40, 50, ସେମାନେ ବି ଆସିକି ଯେଉଁମାନେ ସୁଇମିଂ ଶିଖିନାହାନ୍ତି ଏଠି ଶିଖୁଛନ୍ତି। ତ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଯଦି ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଅଲଗା ଅଲଗା ଜାଗାକୁ ଯାଇକି ବୁଲି ବୁଲି ଭିଡ଼ିଓ ବନାଉଛି, ତ ମୋର ମୋଟିଭେସନ୍ ବନି ରହିବ। ସେଥିପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇ ରାସ୍ତାରେ ଆସିଲା ପରେ ଏଇଟା ହେଉଛି ସେଇ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସର ନାମ ଏଠି ଲେଖା ହେଇଛି, ସ୍ପେସିଫିକ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏପଟେ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଲେଖା ହେଇଛି। ତାର ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରିଟା। ଆଉ ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସର ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏ ଯେ ଗେଟ୍ଟା ଦେଖିପାରୁଛନ୍ତି, ଏଇଟା ହେଉଛି କେବିଟା, କେନ୍ଦ୍ରୀୟ ବିଦ୍ୟାଳୟ ଆଣ୍ଡ୍ରୁସଗଞ୍ଜରେ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ। ଏଇଟା ପୋଷ୍ଟର ଲାଗିଛି ଜିମ୍ର। ଜିମ୍ ଓପନିଂ ହେଇଯିବ ତାଙ୍କର, ତ 10-12 ଦିନ ଭିତରେ ଜିମ୍ ଓପନିଂ ହେଇଯିବ। ଏପଟେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀରେ ଅଛନ୍ତି, ସେମାନେ ଆସିକି ଏଠି କଣ୍ଟାକ୍ଟ ବି କରିପାରିବେ, ଏଠିକି ଆସିପାରିବେ। ଆଉ ଏଇଟା ହେଇ ଦେଖିପାରୁଥିବେ, ଏଇଟା ଏପଟେ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଏପଟେ ହେଇ ଗାଡ଼ି ବାଇକ୍ ପାର୍କିଂ କରିବା ପାଇଁ ଏପଟେ ହେଇ ଜାଗା ଅଛି। ଆଉ ମୁଁ ବାଇକ୍ ଆଣିଥିଲି ଆପାଚି, ମୋର ଏଇଠି ଛିଡ଼ା ହେଇଛି ବାଇକ୍ଟା, ମୁଁ ଦେଖାଉଛି ଆପଣମାନେ। ଆପାଚିଟା ହେଉଛି ଆମର, ମାନେ ଆମ ଏଇଟା ସରକାରୀ ବାଇକ୍ଟା, ଏଇଟା ନେଇକି ଆସିଥିଲି ମୁଁ ଏ ବାଇକ୍ଟା। ଆଉ ଏପଟେ ବହୁତ ବାଇକ୍ ଛିଡ଼ା ହେଇଛି, ମୁଁ ଦେଖାଉଛି। ଆଉ ଏପଟେ କାର୍ ଆଉ ବାଇକ୍ ସବୁ ଛିଡ଼ା ହେଇଛି। ଆଉ ଏପଟେ ଫ୍ରି ପାର୍କିଂ। ଫ୍ରି ମାନେ ଯେଉଁ ପିଲାମାନେ ଆସୁଛନ୍ତି ଏଠିକି ସୁଇମିଂ କରିବା ପାଇଁ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ତ ସେମାନେ ଗାଡ଼ି ନେଇକି ଆସିଛନ୍ତି, ତ ଗାଡ଼ି ତାଙ୍କ ପାଇଁ ଏଠି ଛିଡ଼ା କରିବା ପାଇଁ ସେଠି ଫ୍ରି। ଆଉ ଏଠି କିଛି ଚାର୍ଜେସ୍ ଲାଗୁନି। ମୋର ବି ବାଇକ୍ ଏଠି ଛିଡ଼ା କରିଛି, ଏଠି ଫ୍ରି ଅଛି। ଏଠି ତାଙ୍କର ସିକ୍ୟୁରିଟି ଭାଇ ବସିଛନ୍ତି। ଏଠି ସିଏ ତାଙ୍କର ନାମ ଫାମ ଏଣ୍ଟ୍ରି କରିକି ଛାଡ଼ୁଛନ୍ତି ଭିତରକୁ, ଏଠି ଏଣ୍ଟ୍ରି କରିକି। ଆଉ ଏଇଟା ହେଉଛି ତାର ମେନ୍ ପ୍ରବେଶ ଦ୍ୱାର। ଆଉ ଏପଟେ ହେଇ ଏଇଭଳିଆ ସ୍ପେସ୍ ମିଳିଯିବ ଏଠି ବସିବା ପାଇଁ। ଦେଖିପାରୁଥିବେ ଏଠି କେତେ ଚେୟାର ପଡ଼ିଛି। ଏଇଟା ହେଉଛି ଏଣ୍ଟ୍ରି କରିବାର ଫାଷ୍ଟ ଏଇଟା ତ ଲଗା ହେଇଛି ଏଟାର। କିନ୍ତୁ ଆ ଭିତରେ ଖାଲି କେବଳ ସୁଇମିଂ ହିଁ ଅଛି। ଆଉ ଏବେ ଜିମ୍ ବି ଷ୍ଟାର୍ଟ ହେଇଯିବ। ଏଠି ତ ଫଟୋ ତ ସବୁ ଲେଖା, ଫାୟାରିଂ ଫାୟାରିଂ ସବୁ ଲେଖା ହେଇଛି। ଆଉ ଏଠି ୟୋଗା ଫୋଗା, ଏଠି ଏପଟେ ହେଇ ବକ୍ସିଂ ଫକ୍ସିଂ ସବୁ ଲେଖା ହେଇଛି, ଫଟୋ ଲଗା ହେଇଛି। କିନ୍ତୁ ଏଠି ନାହିଁ ସବୁ, କେବଳ ସୁଇମିଂ ଅଛି ଆ ଭିତରେ ହେଇଛି। ଏଟା ଦେଖିପାରୁଥିବେ, ଏଇଟା ସ୍ଲାଇଡ଼ିଂଟା। ଏପଟେ ହେଇ ସିଡ଼ି ଅଛି, ସିଡ଼ିରୁ ଚଢ଼ିକି ସେ ଏପଟେ ଖସରିବେ ଛୋଟ ଛୋଟ ଛୁଆମାନେ। ଏଇଟା ହେଉଛି ଘୋଡ଼ା, ଏଟା ହେଇ ଚଢ଼ିବେ ଏଟା ହେଇ। ଆଉ ଏପଟେ ହେଇ ଏଇଟା ହେଇ ବାଲାନ୍ସିଂ ଟାଇପ୍ର, ଦୁଇ ଜଣ ବସିବେ ଏପଟ ସେପଟ ହେଇକି। ଭିତରେ ଯେଉଁମାନେ ସୁଇମିଂ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ଆଉ ଦିଲ୍ଲୀରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ଆମେ ସୁଇମିଂ କରିବା, ତ ମୁଁ ଏଠି ଭିଡ଼ିଓରେ ଉପରେ ଦେଖିପାରୁଥିବେ ଲଗେଇ ଦେଇଛି। ତ ସେଠି ଯାଇକି ଆପଣ ଦେଖିପାରୁଛନ୍ତି ପ୍ରାଇସ୍ ରେଟ୍ କେତେ କ'ଣ ରେଟ୍ ଅଛି। ଆଉ 3000, 3500 ପାଖାପାଖି ପଡ଼ିବ ମାସକୁ। ଆଉ କ୍ୱାର୍ଟରଲି ଯେଟା ଅଛି, କ୍ୱାର୍ଟରଲି ଗୋଟେ ଅଛି, ଆନୁଆଲି ଗୋଟେ ଅଛି। ତ ଆପଣମାନେ ଚେକ୍ କରିବେ ସେଠି ଆଉ ସେଇ ହିସାବରେ ଯିବେ। ଆଉ ଆନୁଆଲି ପ୍ୟାକ୍ ବି ଅଛି, କେତେ 2.5 ବର୍ଷ ପାଇଁ ବି ଅଛି। ସେଇଟା ସବୁ ଅଛି ଏଠି ଉପରେ ଯେଉଁ ଫଟୋଟା ଆସିଛି, ସେଠି ଯାଇକି ଦେଖିପାରିବେ ଆପଣମାନେ। ଆଉ ଏପଟେ ହେଇ ଗଲା ପରେ ତାର ଏବେ ଏଠି ମେନ୍ ଏଣ୍ଟ୍ରି, ଏଇଠି ରିସେପସନ୍, ଏଇଠି ମ୍ୟାଡ଼ାମ୍ ମାନେ ସବୁ ବସିଛନ୍ତି। ଆଉ ଏପଟେ ହେଇ ଜୁତା ରଖିବା ପାଇଁ ଜୁତା ଷ୍ଟାଣ୍ଡ ବି ଅଛି। ତ ଯେଉଁମାନେ ଆସୁଛନ୍ତି ଏଠି ସବୁ ଜୁତା ସବୁ ଖୋଲିକି ଯାଉଛନ୍ତି। ଆଉ ଏପଟେ ହେଇ ଚେୟାର ପକେଇଛନ୍ତି ସବୁ ବସିବା ପାଇଁ। ଯେଉଁମାନେ ଆସୁଛନ୍ତି ପିଲାମାନଙ୍କୁ ନେଇକି ତାଙ୍କ ପ୍ୟାରେଣ୍ଟସ୍ ମାନେ, ସେମାନେ ଏଠି ବସୁଛନ୍ତି। ତ ଗାଇଜ୍, ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି ତ ଆସିବେ। ଯଦି ବ୍ୟାଗ୍ ବି ଯଦି ନେଇକି ଆସିଥିବେ, କିଛି ସାମାନ ଥିବ ବ୍ୟାଗ୍ରେ, ତ ରଖିବା ପାଇଁ ସୁବିଧା ଅଛି। ଏଠି ଲକର୍ ଅଛି, ବହୁତ ସାରା ଲକର୍ ଅଛି। ଆଉ ଲକର୍ ଚାବି ବି ଲାଗିଛି। ଆପଣ ସେ ଲକର୍ ରଖିକି ଚାବି ମାରିକି ନେଇପାରିବେ। ଆଉ ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଜେଣ୍ଟସ୍ ଚେଞ୍ଜିଂ ରୁମ୍ ଅଛି। ଏଠି ସବୁ ଜେଣ୍ଟସ୍ ମାନେ ଏଠି ଚେଞ୍ଜିଂ କରନ୍ତି। ତା ସାଇଡ଼୍କୁ ଗୋଟେ ଅଛି ଲେଡ଼ିଜ୍ ଚେଞ୍ଜିଂ ରୁମ୍।
ଛୁଆମାନେ ସବୁ ଖେଳୁଛନ୍ତି। ଦେଖିବା ଏଇଠି ମୁଁ ଯାହାକୁ ନେଇକି ଆସିଥିଲି ସେ ପିଲାଟା କେଉଁଠି ଅଛି, ମୁଁ ତାକୁ ଖୋଜୁଛି, ଭିଡ଼ ଭିତରେ କିଛି ଜଣାପଡ଼ୁନି। ଆଉ
The storms we chase are leading us, and love is all we'll ever trust.
ଏପଟେ ସାଇଡ଼୍ରେ ଯେଉଁ ସୁଇମିଂ ପୁଲ୍ରେ ନା, ଏପଟେ ଟିକେ କମ୍ ଗହରିଆ ଅଛି, ଏପଟେ ଟିକେ କମ୍ ଗହରିଆ ଅଛି। ଆଉ ଆରପଟେ ସେପଟେ ଡିଷ୍ଟାନ୍ସ, ସେପଟେ ଦୂରରେ ସେପଟେ ଟିକେ ଅଧିକା ଗହରିଆ ଅଛି। ଆଉ ଏପଟେ ଛୋଟ ଛୋଟ ଛୁଆମାନେ ଏଇପଟେ ହିଁ ଛିଡ଼ା ହେଇକି ଗାଧଉଛନ୍ତି, ସୁଇମିଂ କରୁଛନ୍ତି। ବହୁତ ଛୋଟ ଛୋଟ ଛୁଆ, ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆ। ଏ ଦେଖ କେତେ ଚୁଇଁଚା, ଏ ଚିଣ୍ଟୁ ବୟସର ହବ। ये है अगम। ଏଇ ପିଲାଟା ଏଇ ଯେ ଯାଉଛି। सिखाते नहीं है क्या वो लोग? उनका जो कोच है वो सिखाते नहीं है? अच्छा। ଏଠି ଗୋଟେ ଛୋଟ ଛୁଆଟା ହେଇ ସୁଇମିଂ କରୁছে, ଦେଖିପାରୁଥିବେ କେତେ ଛୋଟ ଛୁଆଟା। ଆଉ ଏପଟେ ହେଇ ଗୋଟେ ଛୁଆଟେ ଛିଡ଼ା ହେଇଛି, ସେ ଆମ ଚିଣ୍ଟୁ ଭଳିଆ ଏଜ୍ର ହବ, ଆଉ ଟିକେ ବଡ଼ ହବ ଚିଣ୍ଟୁଠୁ। ଆଉ ଏଠି ଏଇ କୋଚ୍ ଶିଖଉଛି ତାଙ୍କୁ। ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି ଏପଟେ ଛିଡ଼ା ହେଇଛନ୍ତି, ସେମାନେ ଜମ୍ପ ମାରିବେ।